ଓଡିଶା ସାମ୍ବାଦିକ ସଂଘ ସଭାପତି ପ୍ରଭାତ କୁମାର ଦାସଙ୍କ ବିୟୋଗରେ ଶୋକସଭା। ଓଡିଶା ସାମ୍ବାଦିକ ସଂଘର ସଭାପତି ତଥା ଭାରତୀୟ ପ୍ରେସ୍ କାଉନସିଲ ସଭ୍ୟ ଶ୍ରୀ ପ୍ରଭାତ ଦାସଙ୍କ ବିୟୋଗରେ ଓଡିଶା ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋକସଭା ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶ୍ରୀ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ପ୍ରଜ୍ୱଳନ ପରେ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଛତିଶଗଡ ସାମ୍ବାଦିକ ସଂଘ ସଭାପତି ବି.ଡି. ନିଜାମୀ, ଆଇଜେୟୁ ସଭାପତି ଶ୍ରୀନିବାସ ରେଡି, ସମ୍ପାଦକ ବଳବିନ୍ଦର, ପୂର୍ବତନ ପ୍ରେସ କାଉନସିଲ ସଭ୍ୟ ଅମରନାଥ କସ୍ତୁରୀ, ଆଇଜେୟୁ ଜାତୀୟ ପରିଷଦ ସଦସ୍ୟ ଅର୍ଜୁନ ପଟ୍ଟନାୟକ, କୌସ୍ତୁଭ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ, ସମ୍ପାଦକ ଅରୁଣ ଷଡଙ୍ଗୀ, ରାକେଶ ଗୁପ୍ତା, କଟକ ଜିଲ୍ଲା ସଭାପତି ରମଣୀ ରଞ୍ଜନ ଦାସ, ଭୁବନେଶ୍ୱର ଜିଲ୍ଲା ସଭାପତି ସଞ୍ଜୟ ମହାନ୍ତିଙ୍କ ସମେତ 22ଟି ଜିଲ୍ଲାର କର୍ମକର୍ତ୍ତାମାନେ ଶ୍ରୀ ଦାସଙ୍କ ସଂଘ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଓ ବ୍ୟକ୍ତିଗତ ଅନୁରକ୍ତି ଉପରେ ଆଲୋଚନା କରିଥିଲେ। ଶ୍ରୀ ଦାସଙ୍କ ଅକାଳ ବିୟୋଗ ଉଭୟ ଓଡ଼ିଶା ଓ ସଂଘ ପାଇଁ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସଂଘ ନିୟମ ଅନୁଯାୟୀ ଉପସଭାପତି ଶ୍ରୀ ଅଶୋକ ନନ୍ଦଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଥିଲା। ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।